ରାତାରାତି ଚର୍ଚ୍ଚାରେ ଏନ୍ସିପିଆଇ, ଭାରତୀୟ ରାଜନୀତିରେ ନାଟକୀୟ ମୋଡ଼। ବିଶେଷ ଜାଣିନଥିବା ଛୋଟ ଆଞ୍ଚଳିକ ଦଳ Nationalist Citizens Party of India ହଠାତ୍ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଟିଏମ୍ସିର 19-20 ଜଣ ବିଦ୍ରୋହୀ ଲୋକସଭା ସାଂସଦ ଏନ୍ସିପିଆଇ ସହିତ ନିଜର ମିଶ୍ରଣ ଘୋଷଣା କରିଛନ୍ତି। ଦଳ ବଦଳ ବିରୋଧୀ ଆଇନରୁ ବର୍ତ୍ତିବା ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ମିଶ୍ରଣକୁ ନେଇ ଏନ୍ସିପିଆଇର ମୂଳ ନେତା ବିରୋଧ କରୁଥିବାରୁ ଏବେ ବଡ଼ ବିବାଦ ମୁଣ୍ଡ ଟେକିଛି। ନିର୍ବାଚନ କମିଶନଙ୍କ ନିକଟରେ ଦଳ 2023 ଜାନୁଆରୀରେ ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ ଭାବରେ ସ୍ଥାନ ପାଇଥିଲା। ମୁଖ୍ୟାଳୟ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ସାଙ୍କ୍ରାଇଲଠାରେ ଅବସ୍ଥିତ। ଏହାକୁ ପ୍ରାୟତଃ ତ୍ରିପୁରା ଭିତ୍ତିକ ଦଳ କୁହାଯାଏ। ଦଳର ପ୍ରତିଷ୍ଠାତା ହେଉଛନ୍ତି ସିଉଲି କୁଣ୍ଡୁ। ଜାତୀୟ ସ୍ତରରେ ଦଳର କୌଣସି ବଡ଼ ଚେହେରା ନାହିଁ। ଅଭିଷେକ ବାନାର୍ଜୀ ଟିଏମ୍ସି ସାଂସଦଙ୍କ ମିଶ୍ରଣକୁ ବିରୋଧ କରୁଛନ୍ତି। ଏକ ଅଣସ୍ୱୀକୃତିପ୍ରାପ୍ତ ଦଳ ହିସାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ଏହାକୁ 7ଟି କିରଣ ଥିବା ପେନ୍ ନବ୍ ଚିହ୍ନ ମିଳିଛି ଏବଂ ପେନ୍ର ନିବ୍ ଚିହ୍ନ ମିଳିଛି। ଦଳ ପ୍ରଥମ କରି 2023ରେ ତ୍ରିପୁରା ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲା। ଦଳ ବଦଳାଉଥିବା ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଏବଂ ସାମାଜିକ କର୍ମୀଙ୍କୁ ସମର୍ଥନ କରିବା ଆଦର୍ଶ ନେଇ ନିର୍ବାଚନ ଲଢ଼ିଥିଲା। କିନ୍ତୁ ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ହୋଇଥିଲା। ପ୍ରାର୍ଥୀମାନେ ମାତ୍ର କେଇ ଶହ ଭୋଟ ପାଇଁ ନୋଟାଠାରୁ ମଧ୍ୟ ପଛରେ ରହିଥିଲେ ଏବଂ ସମସ୍ତଙ୍କର ଅମାନତ ହରାଇଥିଲେ। ନିର୍ବାଚନ କମିଶନଙ୍କ ରେକର୍ଡ ଅନୁସାରେ ଦଳକୁ ମୋଟ ମାତ୍ର 1.13 ଲକ୍ଷ ଟଙ୍କାର ପାଣ୍ଠି ବା ଦାନ ମିଳିଥିଲା। ତ୍ରିପୁରା ଏବଂ ଆସାମ, ମେଘାଳୟର କିଛି ଅଞ୍ଚଳ ବ୍ୟତୀତ ଏହାର କୌଣସି ସ୍ଥିତି ନଥିଲା। ମୁଖ୍ୟତଃ ବଙ୍ଗାଳୀ ସଂଯୋଗ ଥିବା ଏହି ଦଳ ସ୍ଥାନୀୟ ସମସ୍ୟା ଉପରେ କାମ କରୁଥିଲା, କିନ୍ତୁ 2026 ମଧ୍ୟ ଭାଗ ପର୍ଯ୍ୟନ୍ତ ଏହାର କୌଣସି ଜାତୀୟ ସ୍ତରର ସଂଗଠନ ନଥିଲା। ସୁଦୀପ ବନ୍ଦୋପାଧ୍ୟାୟ ଏବଂ କାକଲି ଘୋଷ ପ୍ରମୁଖଙ୍କ ନେତୃତ୍ୱରେ ଟିଏମ୍ସିର ପ୍ରାୟ 19ରୁ 20 ଜଣ ସାଂସଦ ଏନ୍ସିପିଆଇ ସହ ମିଶ୍ରଣ ଦାବି କରିଛନ୍ତି। ଟିଏମ୍ସିର ମୋଟ ସାଂସଦ ସଂଖ୍ୟାର ଦୁଇ ତୃତୀୟାଂଶ ବହୁମତ ସେମାନଙ୍କ ପାଖରେ ଥିବା ଦର୍ଶାଇ ସେମାନେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ସଂସଦରେ ଅଲଗା ବସିବା ସହ ଏନ୍ଡିଏକୁ ସମର୍ଥନ କରିବାକୁ ଅନୁମତି ମାଗିଛନ୍ତି। ହେଲେ ଏନ୍ସିପିଆଇର ସାଧାରଣ ସମ୍ପାଦକ ଏହି ମିଶ୍ରଣକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଅପରପକ୍ଷେ ଟିଏମ୍ସି ଏହି ପଦକ୍ଷେପକୁ ହାସ୍ୟାସ୍ପଦ ବୋଲି କହିଛି। ଯଦି ଏହି ମିଶ୍ରଣକୁ ସଂସଦରେ ମାନ୍ୟତା ମିଳେ, ତେବେ ଲୋକସଭାରେ ଏନ୍ସିପିଆଇ ହେବ ଏନ୍ଡିଏର ଦ୍ୱିତୀୟ ବୃହତ୍ତମ ସହଯୋଗୀ ଦଳ। ଆଗକୁ ଏହି ବିଦ୍ରୋହୀ ସାଂସଦମାନେ ମୂଳ ଟିଏମ୍ସିର ନାମ ଏବଂ ଚିହ୍ନ ଉପରେ ମଧ୍ୟ ଦାବି କରିପାରନ୍ତି।